ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବଲିଉଡ଼ର ଜବରଦସ୍ତ ଅଭିନେତା ଗୋବିନ୍ଦା ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଘରକୁ ଆସିଛନ୍ତି। ତ ଫ୍ରେଣ୍ଡସ୍, ବାହାଘର ପରେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଘରକୁ କ'ଣ ପାଇଁ ଗୋବିନ୍ଦା ଓ ତାଙ୍କ ସ୍ତ୍ରୀ ଆସିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବଲିଉଡ଼ର ଜବରଦସ୍ତ ଅଭିନେତା ଗୋବିନ୍ଦା ବହୁତ ସାରା ହିନ୍ଦୀ ଫିଲ୍ମରେ ଅଭିନୟ କରିଛନ୍ତି ଆଉ ଭାରତର ଦର୍ଶକମାନଙ୍କୁ ବହୁତ ଅଧିକ ଏଣ୍ଟରଟେନ୍ କରିଛନ୍ତି। ତ ବର୍ତ୍ତମାନ ସମୟରେ ଗୋବିନ୍ଦା ତାଙ୍କ ବିଜନେସ୍ରେ ବ୍ୟସ୍ତ ଥିଲାବେଳେ ବଲିଉଡ଼ ଇଣ୍ଡଷ୍ଟ୍ରିରୁ ଟିକେ ଦୂରରେ ରହିଛନ୍ତି। ତ ବର୍ତ୍ତମାନ ସମୟରେ ସବ୍ୟସାଚୀଙ୍କ ଘରକୁ ଆସିଥିବାର ନଜର ଆସିଛନ୍ତି ଗୋବିନ୍ଦା ଓ ତାଙ୍କ ସ୍ତ୍ରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅର୍ଚ୍ଚିତା ଓ ସବ୍ୟସାଚୀ ମାର୍ଚ୍ଚ 1 ତାରିଖ ଦିନେ ପରସ୍ପରଙ୍କୁ ବିବାହ କରିଥିଲେ। ତ ବିବାହ ପରେ ସେମାନେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି। ତ ଗୋବିନ୍ଦା ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଘରକୁ ପ୍ରଥମ ଥର ପାଇଁ ଆସିଛନ୍ତି। ତାହେଲେ ଓଡ଼ିଶାରେ ହେଉଥିବା ତରଙ୍ଗ ସିନେ ଆୱାର୍ଡ଼ସରେ ଗୋଟେ ଗେଷ୍ଟ ଭାବରେ ଗୋବିନ୍ଦାଙ୍କୁ ଡକାଯାଇଥିଲା। ତ ଚିଫ୍ ଗେଷ୍ଟ ଭାବେ ସେ ଓଡ଼ିଶାକୁ ଆସିଛନ୍ତି। ତ ପ୍ରଥମେ ସେ ଓଡ଼ିଶାକୁ ଆସିଲା ପରେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଘରକୁ ଯାଇଥିଲେ। ତ ଆଗରୁ ମୁମ୍ବାଇ ଯେତେବେଳେ ସବ୍ୟସାଚୀ ଓ ଅର୍ଚ୍ଚିତା ଯାଇଥିଲେ, ସେମାନେ ମଧ୍ୟ ସେଠାରେ ଗୋବିନ୍ଦାଙ୍କ ସହ ଭେଟିଥିଲେ ଆଉ ତାଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଦେଇଥିଲେ। ତ ସେଥିପାଇଁ ଗୋବିନ୍ଦା ଓ ତାଙ୍କ ସ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଛନ୍ତି, ସେମାନେ ବି ମଧ୍ୟ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଘରକୁ ଯାଇଥିଲେ ଓ ତାଙ୍କୁ ନୂଆ ବିବାହର ପାଇଁ ବା ନବଦମ୍ପତିଙ୍କୁ ବାହାଘରର ବହୁତ ସାରା ବେଷ୍ଟ ୱିଶେସ୍ ଦେଇଥିଲେ। ଆଉ ଏହାପରେ ସେ ବା ଗୋବିନ୍ଦା ତରଙ୍ଗ ସିନେ ଆୱାର୍ଡ଼ସରେ ଯୋଗ ଦେଇଥିଲେ ଆଉ ସେଠାରେ ତାଙ୍କୁ ଗେଷ୍ଟ ଭାବେ ଡକାଯାଇଥିଲା ଆଉ ସେଠାରୁ ସେ ପୁଣି ଥରେ ମୁମ୍ବାଇକୁ ଚାଲି ଯାଇଥିଲେ। ତ ଏଇଭଳି ଭାବେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଘରକୁ ପ୍ରଥମ ଥର ପାଇଁ ବୁଲିବା ପାଇଁ ଆସିଥିଲେ ଗୋବିନ୍ଦା ଓ ତାଙ୍କ ସ୍ତ୍ରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋବିନ୍ଦାଙ୍କ ଆକ୍ଟିଂ କେମିତି ଲାଗେ, ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।